ବୋମା ଆତଙ୍କ ନେଇ ନୟାନ୍ତ ହେଲାଣି ପୋଲିସ। ପୁଣି ଆଜି ସମ୍ବଲପୁର କୋର୍ଟକୁ ମିଳିଛି ବୋମା ଧମକ। କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ପୂର୍ବରୁ ମଧ୍ୟ ତିନିଥର ସମ୍ବଲପୁର ଜିଲ୍ଲା କୋର୍ଟକୁ ଆସିଥିଲା ବୋମା ଧମକ। ତେବେ କିଏ ଏବଂ କାହିଁକି ବୋମା ଧମକ ଦେଉଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ଗତ କିଛିଦିନ ତଳେ ଭୁବନେଶ୍ୱର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ମେଲ୍ ଆସିବା ପରେ ନୟାନ୍ତ ହୋଇଥିଲା ପୋଲିସ। ବୋମା ନିଷ୍କ୍ରିୟକାରୀ ଓ ଡଗ୍ ସ୍କ୍ୱାଡ୍ ଖୋଜାଖୋଜି କରି କୌଣସି ସନ୍ଦେହଜନକ ଜିନିଷ ପାଇନଥିଲେ।
ସମ୍ବଲପୁର କୋର୍ଟକୁ ପୁଣି ଥରେ ବୋମା ଧମକ ଆସିଛି। ବାରମ୍ବାର ଏଭଳି ଧମକ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭୟରେ ପକାଇ ଦେଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ କୋର୍ଟ ସାରା କିଭଳି ଭାବରେ ବୋମା ଡିଟେକ୍ଟର ଟିମ୍ ଆସି ପହଞ୍ଚନ୍ତି। ପୋଲିସ ସହାୟତାରେ ଏବେ ବୋମା ନିଷ୍କ୍ରିୟକାରୀ ଦଳ ପ୍ରତି ଜାଗାକୁ ଯାଇ ଯାଞ୍ଚ କରୁଛନ୍ତି, ପୁରା ଅଞ୍ଚଳରେ ଛାନଭିନ କରୁଛନ୍ତି ଏବଂ ସଶସ୍ତ୍ର ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି କୋର୍ଟ ପରିସରରେ। ଏବଂ ସେପଟେ ଯାହା ଆମେ ଆଗରୁ ମଧ୍ୟ କହୁଥିଲି ଯେ ଯଦି ଆମେ ଦେଖିବା, ଏହାରି ଭିତରେ ଲଗାତାର ଏଭଳି ଘଟଣାମାନ ସାମ୍ନାକୁ ଆସୁଛି, ବୋମା ଧମକ ଦିଆଯାଉଛି, କୋର୍ଟକୁ ଉଡ଼େଇ ଦେବା ପାଇଁ କୁହାଯାଉଛି। କିନ୍ତୁ ଏହାରି ଭିତରେ ଅର୍ଥାତ୍ ସମସ୍ତେ ହଇରାଣ ହେଉଛନ୍ତି। କିଏ କରୁଛି, କ'ଣ ପାଇଁ କରୁଛି, କ'ଣ ପାଇଁ ଏଭଳି ଧମକ ଦେଉଛି, ତାକୁ ନେଇ ଗୋଟେ ସସ୍ପେନ୍ସ ବର୍ତ୍ତମାନ ସମୟରେ। ଏବଂ ଲଗାତାର କେବଳ ସମ୍ବଲପୁର ନୁହେଁ, ପୁରା ରାଜ୍ୟରେ ଏଭଳି ଘଟଣାମାନ ହେଉଛି। ପ୍ରକୃତରେ କିଏ ଦେଉଛି ବୋମା ଧମକ, ତାକୁ ନେଇ ସବୁଠି ଚିନ୍ତା। ଏବଂ ଅନ୍ୟପଟେ ଯାହା ଆମେ ଦେଖିଥିଲେ ଯେ ଦେବଗଡ଼ କଥା ହଉ, କଟକ କଥା ହଉ, ଏଭଳି ହାଇକୋର୍ଟକୁ ମଧ୍ୟ ଅନେକ ଥର ବୋମା ଧମକ ଆସିଛି। ତେଣୁ ୟାରି ଭିତରେ ଯଦି ଆମେ ଗ୍ରାଉଣ୍ଡର କଥା କହିବା, କିଏ ବୋମା ଧମକ ଦେଉଛି, ଉଦ୍ଦେଶ୍ୟ ତାର କ'ଣ, କ'ଣ ପାଇଁ ଦେଉଛି, ଏଭଳି ଅନେକ କଥା ଏବେ ଘାରି ହେଉଛନ୍ତି ଲୋକେ, ବିଶେଷ କରି ଭୟଭୀତ ସମସ୍ତେ। ଯାହା ମୁଁ କହୁଥିଲି କି ପୁରା ପରିସରରେ ବର୍ତ୍ତମାନ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯାଇଛି, ବୋମା ଡିଟେକ୍ଟର ଟିମ୍ ଆସି ପହଞ୍ଚନ୍ତି। ନିଷ୍କ୍ରିୟକାରୀ ଦଳର ବଡ଼ ଦାୟିତ୍ୱ ହେଉଛି ଯେ କିଭଳି ଭାବରେ ସନ୍ଧାନୀ କୁକୁର କଥା ହଉ, ମେଟାଲ ଡିଟେକ୍ଟର ମାଧ୍ୟମରେ ହଉ, ପୁରା କୋର୍ଟ ପରିସରରେ ଯାଞ୍ଚ କରିବେ, ତା ଉପରେ କଡ଼ା ନଜର ରଖିଛନ୍ତି। ଏବଂ ଯେଉଁଭଳି ଭାବରେ ମୁଁ କହୁଥିଲି କି ଲଗାତାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ଚତୁର୍ଥ ଥର ମଧ୍ୟ ଆସିଥିଲା, ସେଇ ସମୟରେ ମଧ୍ୟ ଯାହାକୁ ନେଇ ଗୋଟେ ଭୟର ବାତାବରଣ ପୁରା କୋର୍ଟ ପରିସରରେ ଦେଖିବାକୁ ମିଳୁଛି। ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯାହା ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ କୋର୍ଟ ପରିସରରେ କିଭଳି ଭାବରେ ଚାଲିଛି, ଛାନଭିନ କରୁଛନ୍ତି। କେବଳ କୋର୍ଟ ପରିସର ନୁହେଁ, କୋର୍ଟ ସମେତ ଯେଉଁ ଚତୁଃପାର୍ଶ୍ୱରେ ଏବେ ପୁରା ମେଟାଲ ଡିଟେକ୍ଟର ମାଧ୍ୟମରେ ତାକୁ ଯାଞ୍ଚ କରାଯାଉଛି, କାଳେ କେଉଁଠି ବୋମା ଥିବ କି। ଅର୍ଥାତ୍ ଯେତେବେଳେ ଧମକ ଆସୁଛି, ଧମକ ପରେ ପରେ ସ୍ଥିତି ଏଭଳି ଉପୁଜାଉଛି, ପୁରା କୋର୍ଟରେ ଭୟର ବାତାବରଣ ପୁରା କୋର୍ଟରେ। ତେଣୁ ଗୋଟିଏ କଥା କହିବାକୁ ଗଲେ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, କିଏ ଦେଉଛି, ମୁଁ ଯାହା କହୁଥିଲି, କିଏ ଦେଉଛି, କ'ଣ ପାଇଁ ଦେଉଛି, ଉଦ୍ଦେଶ୍ୟ ତାର କ'ଣ, ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇପାରିନି। କିନ୍ତୁ ଏହାରି ଭିତରେ ପୋଲିସ, ଜିଲ୍ଲା ପ୍ରଶାସନର ବିଫଳତା ମଧ୍ୟ ଆମେ କହିପାରିବା। କାରଣ ବଡ଼ କଥା ହେଉଛି ଯେ ଗୋଟିଏ ନ୍ୟାୟର ମନ୍ଦିର ଏହା, ନ୍ୟାୟର ମନ୍ଦିର ଭିତରେ ଏଭଳି ଘଟଣା ଘଟୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ପୁରା ଚୁପ୍। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।